ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ମହାପାତ୍ର, ଟିଭି ନାଇନ୍ ଉତ୍କଳ ପରିବାରର ଏକ ସ୍ପେଶାଲ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛି। ସ୍ପେଶାଲ ଅଧ୍ୟାୟରେ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲାକୁ, କାରଣ ନୟାଗଡ଼ ଜିଲ୍ଲା ପ୍ରଶାସନ ଅପାରଗତା ଯୋଗୁଁ ଦିନକୁ ଦିନ ନୟାଗଡ଼ ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୁର୍ନୀତିର ଚେର ଏତେ ପରିମାଣରେ ବ୍ୟାପି ଚାଲିଛି, ଯାହାକୁ ଆୟତ୍ତ କରିବା ରାଜ୍ୟ ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱ ବାହାରେ। କାରଣ ବର୍ତ୍ତମାନ ସମୟରେ କମ୍ପ୍ୟୁଟର ଯୁଗ। କମ୍ପ୍ୟୁଟର ଯୁଗ ହେତୁ ଚୋରି ବା ଦୁର୍ନୀତିଖୋର ଲୋକମାନେ ପ୍ରମାଣ ବିହୀନ ଦୁର୍ନୀତି କରି ମାଲେ ମାଲେ ହେଉଛନ୍ତି। କିନ୍ତୁ ପଞ୍ଚାୟତର କିଛି ବି କାମ ଅଛି, ଯାହାକି ପ୍ରଥମେ ପଞ୍ଚାୟତର ବୈଠକରେ ସର୍ବସମ୍ମତିକ୍ରମେ ବୈଠକରେ ବିବରଣ ପାଠନ କରାଯାଏ। ବିବରଣୀ କାର୍ଯ୍ୟକ୍ରମ ପ୍ରୋସିଡ଼ିଂ ହୋଇ ବିବରଣ ପଠନ ପରେ ସ୍ୱାକ୍ଷର କରାଯିବା ପରେ ସ୍ୱୀକୃତି ହୋଇଥାଏ। କିନ୍ତୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ସନକୁଳ ଗ୍ରାମ ପଞ୍ଚାୟତର ଏସବୁ ଓଲଟା ଚାଲେ। ପ୍ରଥମେ ଦସ୍ତଖତ, ପରେ ମନ ଇଚ୍ଛା ପଞ୍ଚାୟତର ପିଓ ଓ ପଞ୍ଚାୟତର ସରପଞ୍ଚକୁ ସୁହାଇଲା ଭଳି ବିବରଣୀ ଲିଖନ ହୋଇ ଲକ୍ଷ ଲକ୍ଷ ଟଙ୍କାକୁ ହଡ଼ପ କରିବା ପାଇଁ ବାଟ ନିଜେ ତିଆରି କରନ୍ତି। ଯଦି କୌଣସି ୱାର୍ଡ଼ ସଭ୍ୟ କିମ୍ବା ସଭ୍ୟା ବିବରଣୀ ସ୍ୱାକ୍ଷର ନ କରନ୍ତି, ତେବେ ତାଙ୍କୁ ସଭ୍ୟପଦ ରଦ୍ଦ ହେବ ବୋଲି ଧମକ ମିଳେ। କାରଣ ପଞ୍ଚାୟତର ପିଓ, ସରପଞ୍ଚ ପ୍ରତି 3 ମାସରେ ଥରେ ବୈଠକ କରନ୍ତି। ପ୍ରକୃତ କଥା ହେଲା, ଏମାନେ ପ୍ରତ୍ୟେକ ମାସରେ ହିଁ ବୈଠକ କରନ୍ତି। କିନ୍ତୁ ପ୍ରତ୍ୟେକ ମାସରେ ଏମିତି ପ୍ରୋଗ୍ରାମରେ ବୈଠକ କରିଥିବେ, ଯାହାକି ପଞ୍ଚାୟତର ଆୟ ବ୍ୟୟ ବିବରଣୀ ବିଷୟ କିଛି ଆଲୋଚନା ହୋଇପାରିବ ନାହିଁ। ଯଥା ମୁଁ ଆପଣଙ୍କୁ କହୁଛି, କୌଣସି ଗାନ୍ଧୀ ଜୟନ୍ତୀର ହେଉ କିମ୍ବା କୌଣସି କରୋନା ମହାମାରୀ ସମ୍ପର୍କରେ ଡକ୍ଟର, ୱାର୍ଡ଼ ସଭ୍ୟ, ଅଙ୍ଗନବାଡ଼ି ଦିଦିଙ୍କ ସହିତ ହେଉ କିମ୍ବା କୌଣସି କାମରେ ଗ୍ରାମ କଲ୍ୟାଣ ସମିତି ସହିତ ହେଉ କିମ୍ବା ଅନ୍ୟ କୌଣସି କୃଷି ଡିପାର୍ଟମେଣ୍ଟ ସହ ହେଉ, ଏମିତି ପ୍ରତି ମାସରେ ଏମିତି ଡିପାର୍ଟମେଣ୍ଟ ସହ ଏମାନେ ମର୍ଜ କରି ମିଟିଂ ରଖନ୍ତି, ଯାହାଫଳରେ ପଞ୍ଚାୟତର ଆୟ ବ୍ୟୟ ହିସାବ ସେହି ସମୟରେ କିଛି ପଠନ ହୋଇନପାରେ। ତେଣୁ ପ୍ରତି 3 ମାସରେ ଥରେ ଏମାନେ ପଞ୍ଚାୟତର ବୈଠକ କରନ୍ତି, ଯେଉଁଟାକି ଆକୁରେଟ୍ ବୈଠକ କୁହାଯାଏ, ଯେଉଁଠି ୱାର୍ଡ଼ ସଭ୍ୟ, ସଭ୍ୟା ପ୍ରୋସିଡ଼ିଂ ବିବରଣୀ ସବୁ ହୁଏ। କିନ୍ତୁ ଏମାନେ ପୂର୍ବରୁ ସମସ୍ତ କାର୍ଯ୍ୟ ସ୍ୱାକ୍ଷର କରି ରଖନ୍ତି, ପରେ ବିବରଣୀ ପାଠ କରାଯାଏ। ଏମାନଙ୍କ ଦିମାଗକୁ ଚାଲାକକୁ ମାନିବାକୁ ପଡ଼ିବ, କାରଣ ଏମାନଙ୍କର ବୁଦ୍ଧିର ଦିମାଗ କୌଣସି କମ୍ପ୍ୟୁଟର ଠାରୁ ମଧ୍ୟ କମ୍ ନୁହେଁ। କମ୍ପ୍ୟୁଟରରେ ବରଂ ବହୁତ ଅତି ଅଧିକ ବୋଲି କହିବାଟା ଠିକ୍ ହେବ। କାରଣ କମ୍ପ୍ୟୁଟରକୁ ଆମେ ଯାହା ପ୍ରୋସିଡ଼ିଂ ଦେଉ, ଡାଟା ଦେଉ, ସେ ପ୍ରୋସିଡ଼ିଂ ଦିଏ। କିନ୍ତୁ ଏମାନେ ନିଜେ ହିଁ କମ୍ପ୍ୟୁଟର ଫିଟିଂ କରି ନିଜେ ପ୍ରୋସିଡ଼ିଂ କରନ୍ତି। କିନ୍ତୁ ଏମାନଙ୍କୁ ସରକାରୀ ଅଫିସର ହେଉ, ବାବୁ ହେଉ, କେଉଁମାନେ ବି ଏହି ବାଟରେ ଧରିପାରନ୍ତି ନାହିଁ। ଆଉ ଏମାନଙ୍କର ଆଉ ଏକ ଦୁର୍ନୀତିର ଚେର କିପରି ଏମାନେ ବିସ୍ତାର କରୁଛନ୍ତି, ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ଷ୍ଟାଣ୍ଡିଂ କମିଟିର ବୈଠକ ବିନା ଆପ୍ରୁଭାଲରେ ଏମାନେ ସମସ୍ତ କାର୍ଯ୍ୟ କରୁଛନ୍ତି, ଯାହାକି 2016-17 ମସିହାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତର ଷ୍ଟାଣ୍ଡିଂ କମିଟିର ଆପ୍ରୁଭାଲ ବିନା ମନ ଇଚ୍ଛା ଦସ୍ତଖତ ମାରି ସମସ୍ତ କାମ କରୁଛନ୍ତି, ଯାହାର ପ୍ରମାଣ ପଞ୍ଚାୟତର ପ୍ରୋସିଡ଼ିଂ ବା ଆପ୍ରୁଭାଲ ଷ୍ଟାଣ୍ଡିଂ କମିଟିର ଖାତା ବା ବିବରଣୀ ଦେଖିଲେ ଜାଣିପାରିବେ। ଷ୍ଟାଣ୍ଡିଂ କମିଟିର ସଭାପତି କି ସଭ୍ୟ ଏମାନଙ୍କୁ ବିନା ପରାମର୍ଶରେ ସମସ୍ତ କାର୍ଯ୍ୟ କିପରି ଚାଲିଛି ବା ଉପରିସ୍ଥ ଅଫିସରମାନଙ୍କ ଦିମାଗ ମଧ୍ୟ ମାନିବାକୁ ପଡ଼ିବ। ଏମାନେ ଉପରିସ୍ଥ ହେଲେ ମଧ୍ୟ ତଳ କର୍ମଚାରୀକୁ ବା ନିଚ ବା ତାଙ୍କ ତଳ ଅଧୀନସ୍ଥ କର୍ମଚାରୀଙ୍କର ଦୋଷକୁ ଏମାନେ ଘୋଡ଼େଇବାକୁ ପୁରା ତୟାର। କାରଣ ଏମାନଙ୍କର ଦୋଷ ଖୋଳିଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଏମାନଙ୍କ ଦୋଷ ବାହାରିବାରୁ ଏମାନଙ୍କର ବି ଦୁର୍ନୀତିର ପର୍ଦ୍ଦାଫାଶ ବାହାରିବ। ତେଣୁ ଏହିସବୁ କାର୍ଯ୍ୟକୁ ଏମାନେ ବର୍ତ୍ତମାନ ଘୋଡ଼େଇବାରେ ବ୍ୟସ୍ତ, ଯାହାର କିଛି ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ଅଧିକ ବା ଆଉ କିଛି କହିନାହିଁ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।